Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 4Aର 4 ନମ୍ବର ପାଖରୁ ଆରମ୍ଭ କରିବା, ଯାହା ଅଛି ପ୍ରଶ୍ନ ଲକ୍ଷ୍ୟ କର, ସମାଧାନ କର। ଆଇର ଅଛି ପ୍ରଶ୍ନ, x minus 2x minus 1 by 3 is equal to x minus 2 by 4 plus 1 by 3। ତାହେଲେ ଆକୁ ସମାଧାନ କିପରି କରିବା ଲକ୍ଷ୍ୟ କର। X minus 2x minus 1 by 3 is equal to x minus 2 by 4 plus 1 by 3। ଲକ୍ଷ୍ୟ କର, ଏଠାରେ ଲସାଗୁ ନେଇଯିବା ଆମେ କେତେ? 3 ନେଇଯିବା। ଇମ୍ପ୍ଲାଇଜ୍ ଲସାଗୁ 3 ନେଲା ପରେ x ତଳେ କେତେ ଅଛି? 1 ଅଛି। ପୂର୍ବରୁ ତୁମେ ଏପରି ଗଣିତ ଅଷ୍ଟମ ଶ୍ରେଣୀରେ କରିଛ। ଲକ୍ଷ୍ୟ କର, ଏଇ ସମୀକରଣଟାକୁ କିପରି ଆମେ ସମାଧାନ କରିବା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ସେମାନେ ପ୍ଲେ ଲିଷ୍ଟକୁ ଯାଇ 1 ନମ୍ବର ପାଖରୁ 3 ନମ୍ବର ପର୍ଯ୍ୟନ୍ତ ସରିଥିଲା, ତାକୁ ଦେଖିବ। ତାହେଲେ ଏଠାରେ ଲକ୍ଷ୍ୟ କର, 3 ଆମେ ଯଦି ଲସାଗୁ ନେବା, ତାହେଲେ କେତେ ହେବ ଏଠି? 3x ହେବ, କାରଣ 1 ଅଛି। 1ରେ 3କୁ ହରିଦେଲା ପରେ 3 ପଡ଼ିବ। 3କୁ ନେଇକି ଏକ୍ସରେ ଗୁଣିଲେ 3x। ତାହେଲେ 3 ଯେ ଥିବାରୁ ହରରେ 1, 1କୁ ନେଇକି 2x minus 1 ଗୁଣିଲେ ସେ minus 2x plus 1, x minus 2x plus 1 by 3 is equal to, ଦକ୍ଷିଣ ପାର୍ଶ୍ୱକୁ ଲକ୍ଷ୍ୟ କର, 4 ଅଛି ହରରେ, ଏଠି 3 ଅଛି ହରରେ, ତେଣୁକରି ଲସାଗୁ ହେଇଯିବ କେତେ? 12। ତାହେଲେ 4 ଥିବାରୁ ତାହେଲେ 3କୁ ନେଇ କ'ଣ କରିବା? ଗୁଣିବା ଏକ୍ସ ମାଇନସ୍ 2ରେ। 3 into x minus 2 plus ଏଠି 3 ଏରେ 4, 12କୁ ହରିଲେ କେତେ ପଡ଼ିବ? 4। 4କୁ ନେଇ 1 ଗୁଣିଲେ 4 ହେବ। ତାହେଲେ 3 into x minus 2 plus 4 by 12। ତାହେଲେ ଇମ୍ପ୍ଲାଇଜ୍ ଏଟା ଲକ୍ଷ୍ୟ କର, 3x minus 2x କେତେ ହେଲା? X plus 1 by 3 is equal to, ଆକୁ ଗୁଣି ଦିଅ, 3ରେ ଏକ୍ସ ଗୁଣିଲେ 3x, 3ରେ ମାଇନସ୍ 2 ଗୁଣିଲେ minus 6 plus 4 by 12। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ର ଗୁଣନ ଗୁଣିଦେବା। ତାହେଲେ ଏଠି ଏକ୍ସ ପ୍ଲସ୍ 1 ଅଛି, ଏଠାରେ 12 ଅଛି, ତେଣୁ ବଜ୍ର ଗୁଣନ ଗୁଣିବା ଆମେ। ତେଣୁ 12 into x plus 1 is equal to 3 into 3x, ଏଠି ମାଇନସ୍ 6 ପ୍ଲସ୍ 4 କେତେ ହେଲା? ମାଇନସ୍ 2 ହେଇଗଲା। ତେଣୁ 3 into 3x minus 2 implies 12ରେ ଏକ୍ସକୁ ଗୁଣିଲେ 12x plus 12ରେ 1 ଗୁଣିଲେ 12 is equal to 3ରେ 3x ଗୁଣିଲେ କେତେ ହେବ? 9x। ତାର 3ରେ ମାଇନସ୍ 2 ଗୁଣିଲେ ହେବ ମାଇନସ୍ 6। ଇମ୍ପ୍ଲାଇଜ୍ ଏଠି 12x ଡାଣ ପଟରୁ ବାମ ପଟିକି ନେଇ ଆସିଲା ପରେ 9x ଟି ମାଇନସ୍ 9x ହେଇଯିବ, ପ୍ଲସ୍ ଥିଲା, is equal to ଏଠି ମାଇନସ୍ 6 ଅଛି, 12 ପ୍ଲସ୍ ଥିଲା, ଡାଣ ପଟି ଆସିକି ମାଇନସ୍ 12 ହେଇଗଲା। ତାହେଲେ ଇମ୍ପ୍ଲାଇଜ୍ ଏଠି 12x minus 9x କେତେ ହେଲା? 3x is equal to minus 6 minus 12 ହେଲା minus 18। Implies x is equal to minus 18 by 3। ତାକୁ କାଟିଦେଲା ପରେ କେତେ ହେଇଯିବ? ମାଇନସ୍ 6। ତାହେଲେ ଏକ୍ସର ମାନ କେତେ ହେଲା? ମାଇନସ୍ 6। ତାପରେ ଡବଲ I ପ୍ରଶ୍ନ ବହିରେ ଦେଖିବ, 2 minus 3x by 4 plus 3 minus 2x by 5 is equal to 2 minus x ଦିଆହେଇଛି। ଠିକ୍ ସେହିପରି ପୂର୍ବ ପରି କରିବା। ଲସାଗୁ ନେବା, 4 ପ୍ଲସ୍ 4 ଆଉ 5ର ଲସା କେତେ ହେବ? 20। ତେଣୁ 4ରେ 20କି ଆମେ ହରିବା, କେତେ ପଡ଼ିବ? 5। 5 ନେଇକି ଲବରେ ଗୁଣିବା। ତାହେଲେ 5 into 2 minus 3x plus ଏଠି 5କୁ 20ରେ ହରିଲେ କେତେ ପଡ଼ିବ? 4 ପଡ଼ିବ। ତେଣୁ 4କୁ ନେଇ ଲବରେ ଗୁଣିବା। 4 into 3 minus 2x is equal to 2 minus x ଅଛି ଦକ୍ଷିଣ ପାର୍ଶ୍ୱରେ। ଇମ୍ପ୍ଲାଇଜ୍ ଏଠି 5ରେ 2 ଗୁଣିଲେ ହେଲା 10, 5 minus 3x ହେଲା minus 15x plus 4 into 3 ହେଲା 12, plus 4 minus 2x ହେଲା ମାଇନସ୍ 8x, plus ଆଉ ନେଇଥିଲେ is equal to 2 minus x। ତାହେଲେ implies 10 minus 15x plus 12 minus 8x is equal to, ତାହେଲେ 20ଟାକୁ ନେଇକି ଦକ୍ଷିଣ ପାର୍ଶ୍ୱରେ ଗୁଣିଦେବା, 20 into 2 minus x। ଏଠି ହରଣ ହେଇଥିଲା, ଡାହାଣ ପଟେ କ'ଣ ହେବ? ଗୁଣନ ହେଇଯିବ। ତାହେଲେ implies 10 minus 15x plus 12 minus 8x is equal to 20 into 2 ହେଲା 40, minus 20 minus x ହେଲା ମାଇନସ୍ 20x। ତାହେଲେ ଇମ୍ପ୍ଲାଇଜ୍ ଏଠି 15 ମାଇନସ୍ 15x, ସଦୃଶ ପଦ ପାଖକୁ ନେଇ ଆସ, minus 8x plus 20x, ଯାହାକି ଡାହାଣ ପଟରେ ଥିଲା।
ତାକୁ ବାମପଟି ଆଣିଲେ ପ୍ଲସ୍ ହେଇଗଲା, is equal to 40 minus, ଏଠି ପ୍ଲସ୍ 10 ଥିଲା, ଡାହାଣ ପଟେ ଆସିକି ମାଇନସ୍ 10। ତାହେଲେ ଏଠି ପ୍ଲସ୍ 12 ଥିଲା, ଡାହାଣ ପଟେ ଆସିକି ମାଇନସ୍ 12 ହେଇଗଲା। ତାହେଲେ implies minus 15 x minus 8 x ହେଇଗଲା କେତେ? ମାଇନସ୍ 23 ଏକ୍ସ। ଏଠି ପ୍ଲସ୍ 20 ଏକ୍ସ ଅଛି, କେତେ ହେଇଯିବ? ବିୟୋଗ କରିଦେଲା ପରେ ମାଇନସ୍ 3 ଏକ୍ସ ହେଇଯିବ। ମାଇନସ୍ 23 ଏକ୍ସରୁ 20 ଏକ୍ସ, ତାହେଲେ ଏଠି ବିୟୋଗ କରିଦେଲା ପରେ minus 3 x is equal to ଏଠି 40 minus 10 minus 12 ଅଛି। ତାହେଲେ ମାଇନସ୍ 10 ମାଇନସ୍ 12 କେତେ ହେଲା? ମାଇନସ୍ 22। ତାହେଲେ 40ରୁ ମାଇନସ୍ 22 କରିଦେଲେ କେତେ ହେବ? 18। ତାହେଲେ ଇମ୍ପ୍ଲାଇଜ୍ ଏଠି minus x is equal to 18 by 3, ଗୁଣନ ହେଇଥିଲା, ଡାହାଣ ପଟେ ଆଣି ହରଣ କରିଦେବ, କାଟିଦେଲା ପରେ 6 ହେଇଗଲା। Implies x is equal to minus 6। ବାମ ପଟେ ଯେଉଁ ମାଇନସ୍ ଥିଲା, ଡାହାଣ ପଟେ ଆସିକି ମାଇନସ୍ 6 ହେଇଗଲା। ଏକ୍ସର ମାନ ମାଇନସ୍ 6 ବା ଆମର ନିର୍ଣ୍ଣୟ ସମାଧାନଟି ହେଲା କେତେ? ମାଇନସ୍ 6। ଥାର୍ଡ଼ ଆଇଟି ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି? 3 x by 4 minus 5 x by 6 plus 2 is equal to x by 12। ତାହେଲେ ଏଠାରେ ଲସାଗୁ ନେଇଯିବା। 4 ଆଉ 6ର ଲସାଗୁ ହେଲା 12, ଯାହାକି 4ରେ 12କୁ ହରିଲା ପରେ କେତେ ହେଉଛି? 3 ପଡ଼ୁଛି। ତାକୁ 3କୁ ନେଇ 3 ଏକ୍ସରେ ଗୁଣିଲେ ହେବ 9 ଏକ୍ସ ମାଇନସ୍ 6। ସେହିପରି 6ରେ 12 ହରିବା, କେତେ ପଡ଼ୁଛି? 2 ପଡ଼ୁଛି। ତେଣୁ 2କୁ ନେଇକି 5ରେ ଗୁଣିଲେ ହେବ ମାଇନସ୍ 10 ଏକ୍ସ ପ୍ଲସ୍ ଏଠି 2 ଅଛି, ତା ତଳେ କେତେ ଅଛି? 1 ଅଛି। 1ରେ 12କୁ ହେଲା ପରେ ସେ 12, 12କୁ ନେଇ 2ରେ ଗୁଣିଲେ plus 24 is equal to x by 12 implies ଏଠି 9 x minus 10 x କେତେ ହେବ? Minus x plus 24 by 12 is equal to x by 12। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ର ଗୁଣନ ଗୁଣିଦେବା। ତାହେଲେ 12 ଇଣ୍ଟୁ କେତେ କରିବା? Minus x plus 24 is equal to 12 into x। ତାହେଲେ 12 x implies 12 x is equal to, ଆକୁ ଗୁଣିଦିଅ, minus 12 x plus 288, 12 into 24। ତାହେଲେ ଇମ୍ପ୍ଲାଇଜ୍ ଏଠି 12 x plus 12 x, କାରଣ ଡାହାଣ ପଟରେ ଥିଲା, ବାମ ପଟେ ଆସିଲା ପରେ ପ୍ଲସ୍ ହେଇଗଲା, is equal to 228 implies 24x, 12x plus 12x କେତେ ହେଲା? 24x is equal to 288 implies x is equal to 288 by 24, କାଟିଦେଲା ପରେ ହେଇଯିବ 12। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି ହେଲା 12। ଆଇଭିର ପ୍ରଶ୍ନ ଦେଖ, 2 x minus 1 minus 5 into x plus 3 by 6 is equal to x plus 5 by 2 minus 4। ତାହେଲେ ଲସାଗୁ ଆମେ ଏଠାରେ 6 ନେବା। 2 ଏକ୍ସ ମାଇନସ୍ 1, ହରରେ କିଏ ଅଛି? 1। ତେଣୁକରି 1ରେ 6 ହେଲା ପରେ ସେ 6 ପଡ଼ୁଛି। ତେଣୁ 6କୁ ନେଇକି 2 ଏକ୍ସ ମାଇନସ୍ 1 ଗୁଣିବା। ପୂର୍ବରୁ ଯୋଗ ବିୟୋଗ ତୁମେ କରିଛ। ତାହେଲେ 6 into 2 x minus 1, ତାହେଲେ ମାଇନସ୍ ଏଠି 6 ଥିବାରୁ 5 into x plus 3 is equal to x plus 5, କାରଣ 4 ତଳେ 1 ଅଛି। 1କୁ 2ରେ ଗୁଣିଲେ 2, 2କୁ ନେଇକି 4ରେ ଗୁଣିଲେ କେତେ ହେବ? 8। ତାହେଲେ x plus 5 minus 8 implies ଏଠି ଗୁଣି ଦେବାକୁ 6ରେ 2 ଗୁଣିଲେ 12 x minus 6, 1 ଗୁଣିଲେ ମାଇନସ୍ 6। ତାହେଲେ ମାଇନସ୍ 5ରେ ଏକ୍ସ ଗୁଣିଲେ ମାଇନସ୍ 5 ଏକ୍ସ, ମାଇନସ୍ 5ରେ ପ୍ଲସ୍ 3 ଗୁଣିଲେ minus 15, minus plus minus by 6 is equal to x minus 3, କାରଣ ପ୍ଲସ୍ 5 ମାଇନସ୍ 8, ବଡ଼ ସଂଖ୍ୟା ପରେ ଯେଉଁ ସିମ୍ବଲ ଥିବ ସେ ସିମ୍ବଲ ଦେବ ଏବଂ ବିୟୋଗ କରିବ। ତାହେଲେ ମାଇନସ୍ 3 ବାଇ 2। ତାହେଲେ ଇମ୍ପ୍ଲାଇଜ୍ ଏଠି ଲକ୍ଷ୍ୟ କର, 2 into 7 x minus 21 କିପରି ହେଲା? ଏଠି ବଜ୍ରଗୁଣ ଗୁଣିଲା ପରେ ଏଠି ଲକ୍ଷ୍ୟ କର, 12 ଏକ୍ସ, ଏଠି ମାଇନସ୍ 5 ଏକ୍ସ କେତେ ହେଲା? 7 ଏକ୍ସ। ତାହେଲେ ମାଇନସ୍ 6 ମାଇନସ୍ 15 ହେବ ମାଇନସ୍ 21। ତାହେଲେ 2 into 7 x minus 21 is equal to ଏଠି ବଜ୍ରଗୁଣ ଗୁଣିଲା ପରେ 6 ଇଣ୍ଟୁ ଏକ୍ସ ମାଇନସ୍ 3। ତାହେଲେ ଇମ୍ପ୍ଲାଇଜ୍ 2 ଇଣ୍ଟୁ 7 ଏକ୍ସ ହେଲା 14 ଏକ୍ସ ମାଇନସ୍ ଏଠି 2 ଇଣ୍ଟୁ 21 କେତେ ହେଲା? 42 is equal to 6 x minus 6 minus 3 ହେଲା କେତେ? 6 ଇଣ୍ଟୁ ମାଇନସ୍ 3 ହେଲା minus 18 implies 14 x minus 6 x, ଏଠି ପ୍ଲସ୍ ଥିଲା, ବାମପଟି ନେଇ ଆସିଲା ପରେ minus 6 x is equal to 42। ଏଠି ପ୍ଲସ୍ ମାଇନସ୍ ଥିଲା, ଡାହାଣପଟେ ଆସି ପ୍ଲସ୍ ହେଇଗଲା, 42 ମାଇନସ୍ 18। ତାହେଲେ ଇମ୍ପ୍ଲାଇଜ୍ 14 ଏକ୍ସ ମାଇନସ୍ 6 ହେଲା କେତେ? 8 x is equal to 42 minus 18 ହେଲା 24। ତାହେଲେ implies x is equal to 24 by 8, କାଟିଦେଲା ପରେ 3 ହେଇଗଲା।
ତାହେଲେ ନିର୍ଣ୍ଣୟ ସମାଧାନଟି କେତେ ହେଲା ଆମର? 3। ଭିର ପ୍ରଶ୍ନ ଦେଖ, x minus 7 minus 8x by 9x minus 3 plus 4x is equal to 2 by 3 ଦିଆହେଇଛି। ତାହେଲେ ଲକ୍ଷ୍ୟ କର କିପରି ତାକୁ ସମାଧାନ କରିବା। ବ୍ରାକେଟ୍ ଉଠାଇଦେବା ପ୍ରଥମେ, implies x minus 7 plus 8x, ବନ୍ଧନୀ ଉଠାଇଦେଲା ପରେ କ'ଣ ହୁଏ? ସିମ୍ବଲ ଚେଞ୍ଜ ହେଇଯାଏ। ବାଇ କେତେ ହେଲା? 9x minus 3x minus 4x is equal to 2 by 3। ତାହେଲେ ଏଠାରେ ବଜ୍ରଗୁଣ ଗୁଣ ଦେବା, implies 3 into x minus 7 plus 8x is equal to 2 into 9x minus 3 minus 4x। ତାହେଲେ ଇମ୍ପ୍ଲାଇଜ୍ 3 ଇଣ୍ଟୁ ଏଠି ଏକ୍ସ ଆଉ ପ୍ଲସ୍ 8x କେତେ ହେବ? 9x minus 7 is equal to 2 into ଏଠି 9x minus 4x କେତେ ହେଲା? 5x minus 3। ତାହେଲେ ଇମ୍ପ୍ଲାଇଜ୍ ଏଠି 3 ଇଣ୍ଟୁ 9x ହେଲା 27x, 3 into minus 7 ହେଲା minus 21 is equal to 2 into 5x ହେଲା 10x, 2 into minus 3 ହେଲା ମାଇନସ୍ 6। ତାହେଲେ ଇମ୍ପ୍ଲାଇଜ୍ 27x, ପାଖକୁ ସଦୃଶ ପଦ ନେଇ ଆସ। 10x plus ଥିଲା, ବାମପଟେ ଆସିକି ମାଇନସ୍ ହେଲା, minus 10x is equal to 21। ଏଠି ମାଇନସ୍ ଥିଲା, ଡାହାଣ ପଟେ ଆସିକି ପ୍ଲସ୍ ହେଲା, 21 ମାଇନସ୍ 6। ତାହେଲେ implies 17x is equal to 15। ତାହେଲେ implies x is equal to 15 by 17, ଯାହାକି ନିର୍ଣ୍ଣୟ ଆମର ସମାଧାନଟି ହେଲା। ତାପରେ ଭି I ଦେଖ, ସହଜିଆ ପ୍ରଶ୍ନଟି ଅଛି। X by 5 plus x by 2 is equal to 7 implies, ଏଠି ଲସାଗୁ ନେଇଯାଅ, 5 ଆଉ 2ର ଲସାଗୁ ହେଲା 10। 5ରେ 10କୁ ହରିବା, ଯାହାକି 2 ପଡ଼ିବ। 2କୁ ନେଇ 2 ଏକ୍ସରେ ଗୁଣିବା, ତାହେଲେ 2x plus ସେହିପରି 2କୁ 10ରେ ହରିଲା ପରେ 5, 5କୁ ଏକ୍ସରେ ଗୁଣିବା, 5x is equal to 7। ତାହେଲେ 2x plus 5x is equal to ଯେଉଁ 10 ଥିଲା ହରରେ, ତାକୁ ନେଇକି ଗୁଣିବା କିପରି? ଦକ୍ଷିଣ ପାର୍ଶ୍ୱରେ ଗୁଣାଯିବ, କାରଣ ଏଠି ହରଣ ହେଇଥିଲା, ଡାହାଣ ପଟରେ ଗଲେ ଗୁଣନ ହେଇଯିବ। 7 ଇଣ୍ଟୁ 10। ତାହେଲେ implies 2x plus 5x ହେଲା 7x is equal to 7 into 10 ହେଲା କେତେ? 70। ତାହେଲେ implies x is equal to 70 by 7, କାଟିଦେଲା ପରେ କେତେ ହେଇଯିବ? 10। ତାହେଲେ ସମାଧାନଟି ଆମର କେତେ ହେଲା? 10 ହେଲା। ଏହିପରି ଭାବରେ ତାକୁ ସମାଧାନ କରିବ। ପୂର୍ବରୁ ଏହି ସମୀକରଣ ଗୁଡ଼ିକ ତୁମେ କରିକି ଆସିଛ। 5 ନମ୍ବର ପ୍ରଶ୍ନ ଅଛି, ସମାଧାନ କର। ଆଇରେ ଅଛି 1 by x plus 1 plus 1 by x plus 4 is equal to 2 by x plus 3। ତାହେଲେ ଇମ୍ପ୍ଲାଇଜ୍ ଏଠି ଲସାଗୁ ନେଇଯାଅ, ଏକ୍ସ ପ୍ଲସ୍ 1 ଆଉ ଏକ୍ସ ପ୍ଲସ୍ 4କୁ ଲସାଗୁ ବେଳେ କ'ଣ କରାଯାଏ? ଗୁଣାଯାଏ। X plus 1 into x plus 4। ତାହେଲେ ଏକ୍ସ ପ୍ଲସ୍ 1 ପ୍ରଥମ ହରରେ ଥିବାରୁ ଆଉ ଏକ୍ସ ପ୍ଲସ୍ 4 ରହିଲା, ତାକୁ ନେଇକି 1ରେ ଗୁଣିଦେବା। ଏକ୍ସ ପ୍ଲସ୍ 4 ପ୍ଲସ୍ ଠିକ୍ ସେହିପରି ଏକ୍ସ ପ୍ଲସ୍ 1 ହେଇଯିବ, କାରଣ ଏକ୍ସ ପ୍ଲସ୍ 4 ଅଛି ଆଉ ଏକ୍ସ ପ୍ଲସ୍ 1 ଏଠି ବଳି ପଡ଼ିଛି, ତାକୁ ନେଇକି 1ରେ ଗୁଣିବା, is equal to 2 by x plus 3 implies ଏଠି ଏକ୍ସ ଏକ୍ସ ଅଛି, ତାହେଲେ 2x, ଏଠି 4 ପ୍ଲସ୍ 1 ଅଛି 5, ତାହେଲେ 2x plus 5 by ଏଠାରେ ଗୁଣିଦିଅ x plus 1 into x plus 4। କେତେ ହେଇଯିବ? ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ 4 ଗୁଣିଲେ ହେଲା 4x, plus 1କୁ ଏକ୍ସରେ ଗୁଣିଲେ ହେଲା ପ୍ଲସ୍ ଏକ୍ସ। ତାହେଲେ ଏଠି ପ୍ଲସ୍ 1କୁ ପ୍ଲସ୍ 4 ଗୁଣିଲେ plus 4 is equal to 2 by x plus 3। ତାହେଲେ implies 2x plus 5 by x square plus ଏଠି 4x plus x ହେଲା 5x plus 4 is equal to 2 by x plus 3। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣିଦେବା, ତାହେଲେ 2x plus 5 ଆଉ ଏକ୍ସ ପ୍ଲସ୍ 3, ତାହେଲେ x plus 3 into 2x plus 5 is equal to 2 into x square plus 5x plus 4। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସରେ 2x ଗୁଣିବା, ତେଣୁ 2x square plus ଏଠି ଏକ୍ସରେ 5 ଗୁଣିବା 5x, ତା ପ୍ଲସ୍ 3ରେ 2x ଗୁଣିଲେ ପ୍ଲସ୍ 6x, plus 3ରେ ପ୍ଲସ୍ 5 ଗୁଣିଲେ plus 15 is equal to ଏଠି 2ରେ ଏକ୍ସ ସ୍କୋୟାର ଗୁଣିବା, 2x square plus 2ରେ 5x ଗୁଣିଲେ ପ୍ଲସ୍ 10x, 2ରେ ପ୍ଲସ୍ 4 ଗୁଣିଲେ ପ୍ଲସ୍ 8। ତାହେଲେ ଇମ୍ପ୍ଲାଇଜ୍ ଏଠି 2x square plus ଏଠି 5x 6x କେତେ ହେଲା? 11x plus 15 is equal to 2x square plus 10x plus 8। ତାହେଲେ 2x ସ୍କୋୟାରରେ 2x square କାଟିଦିଅ, କାରଣ ବାମ ପଟି ଆଣିଲେ ମାଇନସ୍ ହେବ। ତେଣୁକରି ଏଠି କାଟିବା ଯାହା, is equal ଥିଲେ ଡାହାଣ ପଟି ବାମ ପଟି କାଟିଦେବ, ଠିକ୍ ସେଇଆ ହେବ। 2x square 2x square କଟିଗଲା ପରେ ଆଉ କିଏ ରହିଲା? 11x, ଡାହାଣ ପଟରେ ଅଛି 10x, ସଦୃଶ ପଦ ପାଖକୁ ନେଇ ଆସିଲା ପରେ ଏଠି ପ୍ଲସ୍ ଅଛି, ବାମ ପଟେ ଆସିକି ମାଇନସ୍ ହେଇଯିବ। ତାହେଲେ 11x minus 10x is equal to 8 minus 15। ଏଠି ପ୍ଲସ୍ 15 ଥିଲା, ଡାହାଣ ପଟେ ଆସିକି ମାଇନସ୍ 15।
ତାହେଲେ implies 11x minus 10x ହେଲା x is equal to minus 7। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି ହେଲା କେତେ? -7। ଡବଲ ଆଇର ପ୍ରଶ୍ନ ଦେଖ, 2 by x plus 1 by 2 x minus 5 by x plus 2 is equal to 0। ତାହେଲେ ଠିକ୍ ସେହିପରି ଆମେ ସମାଧାନଟି କରିବା। ଲକ୍ଷ୍ୟ କର, ଏଠି ହର ଗୁଡ଼ିକୁ ଆମେ ଗୁଣିଦେବା ଲସାଗୁ ପାଇବାକୁ ହେଲେ। ତାହେଲେ 2x ଆଉ ଗୋଟେ ଏକ୍ସ ଅଛି, ତେଣୁକରି କେତେ ହେଇଯିବ? 2x ହେଇଯିବ ଇଣ୍ଟୁ ଏକ୍ସ ପ୍ଲସ୍ 2। ତାହେଲେ ଏକ୍ସ ଅଛି ଆଉ 2x ଅଛି, ତେଣୁକରି 2x into x plus 2। ଏଠି ଏକ୍ସ ଥିବାରୁ ତାହେଲେ ଏଠି ଟୁ ଆଉ ଏକ୍ସ ପ୍ଲସ୍ ଟୁକୁ ଆମେ ଗୁଣିବା। ତାହେଲେ 2 into 2 into x plus 2 plus ଏଠି 2x ଥିବାରୁ ଆଉ କିଏ ଗୁଣାଯିବ? ଯେ ବଳି ପଡ଼ିଲା ଏକ୍ସ ପ୍ଲସ୍ ଟୁ, ୱାନ୍ରେ ଗୁଣିଲେ ହେବ ଏକ୍ସ ପ୍ଲସ୍ ଟୁ। ତାହେଲେ ମାଇନସ୍ ଏଠି ଏକ୍ସ ପ୍ଲସ୍ ଟୁ ଅଛି, ଆଉ କିଏ ଗୁଣିବା? ଟୁ ଏକ୍ସକୁ ଗୁଣିଲା ପରେ କେତେ ହେଉଛି? -10x। ତାହେଲେ is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁ ଇଣ୍ଟୁ ଏଠି ଟୁରେ ଏକ୍ସ ଗୁଣିଲେ 2x, ଟୁରେ ଟୁକୁ ଗୁଣିଲା ପରେ plus 4 plus x plus 2 minus 10x by 2x, ଯାହାକି ଲସାଗୁ ନେଇଥିଲେ 2x into x plus 2 is equal to 0। ତାହେଲେ ଇମ୍ପ୍ଲାଇଜ୍ ତାହେଲେ ଲସାଗୁ ହେଲା 2x into x plus 2। ତାହେଲେ ଏଠି ଆକୁ ଗୁଣି ଦିଅ, ଟୁରେ 2x ଗୁଣିଲେ ହେଲା 4x, ଟୁରେ ପ୍ଲସ୍ ଫୋର୍ ଗୁଣିଲେ ହେଲା ପ୍ଲସ୍ ଏଇଟ୍। ତାହେଲେ plus x plus 2 minus 10x is equal to 0। ତାହେଲେ ଏଠାରେ ଲକ୍ଷ୍ୟ କର, 2x into x plus ଟୁକୁ ଜିରୋରେ ଗୁଣି ଦେଲା ପରେ ସେ ଜିରୋ ହେଇଗଲା। ତେଣୁ ହରରେ ଆଉ କେହି ରହିଲେ ନାହିଁ, କେବଳ 4x plus x ସଦୃଶ ଶବ୍ଦ ପାଖକୁ ନେଇ ଆସ, minus 10x plus 8 plus 2 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି 4x plus x ହେଲା କେତେ? 5x minus 10x, plus 5x minus 10x, ତେଣୁକରି minus 5x plus 10, 8 plus 2 ହେଲା କେତେ? 10 is equal to 0। ତାହେଲେ implies minus 5x is equal to ଡାହାଣ ପଟେ ନେଇ ଆସ ଟେନ୍ଟିକୁ, ମାଇନସ୍ ଟେନ୍, ମାଇନସ୍ ମାଇନସ୍ କାଟିଦିଅ, ଆଉ କିଏ ରହିଲା? 5x is equal to 10। ତାହେଲେ x is equal to 10 by 5, କାଟିଦେଲା ପରେ ଟୁ ହେଇଯିବ। ଅତଏବ ନିର୍ଣ୍ଣୟ ସମାଧାନଟି ହେଇଗଲା ଟୁ। ଟ୍ରିପଲ୍ IT ଲକ୍ଷ୍ୟ କର, 2 by x plus 1 minus 3 by 2x plus 2 is equal to 1 by 2x plus 3। ତାହେଲେ ସେହିପରି ଲସାଗୁ ନେଇଯାଅ, x plus 1 into 2x plus 2। ତାହେଲେ ଟୁରେ ଏଠି କାହାକୁ ଗୁଣିବା? ଏକ୍ସ ପ୍ଲସ୍ ୱାନ୍ ଅଛି ଯେହେତୁ, ତାହେଲେ ଟୁ ଏକ୍ସ ପ୍ଲସ୍ ଟୁକୁ ନେଇକି ଗୁଣିବା, 2 into 2x plus 2 minus ଥ୍ରୀରେ ସେପରି କିପରି ଗୁଣିବା? ମାଇନସ୍ ଏଠି ଥ୍ରୀରେ କାହାକୁ ଗୁଣିବା? ଟୁ ଏକ୍ସ ପ୍ଲସ୍ ଟୁ ଅଛି, ଆଉ କାହାକୁ ଗୁଣିବା? ଏକ୍ସ ପ୍ଲସ୍ ୱାନ୍କୁ। ତାହେଲେ 3 into x plus 1 is equal to 1 by 2x plus 3। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୁଣି ଦିଅ, ଟୁରେ ଟୁ ଏକ୍ସ ଗୁଣିଲେ ଫୋର୍ ଏକ୍ସ ପ୍ଲସ୍ ଟୁରେ ଟୁ ଗୁଣିଲେ ହେଲା ଫୋର୍, ମାଇନସ୍ ଥ୍ରୀରେ ଏକ୍ସ ଗୁଣିଲେ ହେଲା ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ ଥ୍ରୀରେ ପ୍ଲସ୍ ୱାନ୍ ଗୁଣିଲେ ହେଲା ମାଇନସ୍ ଥ୍ରୀ ବାଇ ଏଠି ଗୁଣି ଦିଅ, ଏକ୍ସରେ ଟୁ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଏକ୍ସରେ ପ୍ଲସ୍ ଟୁକୁ ଗୁଣିଲେ ପ୍ଲସ୍ ଟୁ ଏକ୍ସ, ଏଠି ପ୍ଲସ୍ ୱାନ୍ରେ ଟୁ ଏକ୍ସ ଗୁଣିଲେ ପ୍ଲସ୍ ଟୁ ଏକ୍ସ, ପ୍ଲସ୍ ୱାନ୍ରେ ପ୍ଲସ୍ ଟୁକୁ ଗୁଣିଲେ plus 2 is equal to 1 by 2x plus 3। Implies ଏଠି 4x minus 3x କେତେ ହେଲା? ଏକ୍ସ। ତାହେଲେ ଫୋର୍ ମାଇନସ୍ ଥ୍ରୀ କେତେ ହେଲା? Plus 1 by 2x square, ଏଠି ଟୁ ଏକ୍ସ ଆଉ ଟୁ ଏକ୍ସ ହେଲା plus 4x plus 2 is equal to 1 by 2x plus 3। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣିଦେବା, x plus 1 into 2x plus 3 is equal to ୱାନ୍ରେ ଗୁଣିଲେ 2x plus 4x plus 2, ସେଇଆ ହିଁ ହେବ 2x square plus 4x plus 2। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସରେ ଟୁ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଏକ୍ସରେ ଥ୍ରୀକୁ ଗୁଣିଲେ ପ୍ଲସ୍ ଥ୍ରୀ ଏକ୍ସ, ଏଠି ୱାନ୍ରେ ଟୁ ଏକ୍ସ ଗୁଣିଲେ ପ୍ଲସ୍ ଟୁ ଏକ୍ସ, ୱାନ୍ରେ ଥ୍ରୀ ଗୁଣିଲା ପରେ plus 3 is equal to 2x square plus 4x plus 2। ତାହେଲେ ଏଠି 2x square 2x square କାଟିଦିଅ, ଆଉ କିଏ ରହିଲା? 3x plus 2x ହେଲା 5x plus 3 is equal to 4x plus 2। ତାହେଲେ ଇମ୍ପ୍ଲାଇଜ୍ ଫାଇଭ୍ ଏକ୍ସ ପାଖକୁ ଫୋର୍ ଏକ୍ସ ନେଇ ଆସ, ବାମପଟେ ଆସିଲେ ମାଇନସ୍ ହେଇଯିବ, 5x minus 4x is equal to 2 minus 3, କାରଣ ପ୍ଲସ୍ ଥିଲା, ଡାହାଣପଟେ ଆସିକି ମାଇନସ୍ ହେଇଗଲା। Implies 5x minus 4x ହେଲା x is equal to minus 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି ହେବ କେତେ? -1। ଆଇଭିର ପ୍ରଶ୍ନ ଦେଖ, 6 by 2x plus 3 plus 4 by x minus 2 is equal to 7 by x plus 6। ଏହିପରି ଭାବରେ ସବୁ ସମାଧାନ ଗୁଡ଼ିକ ହେଲାଣି, ତୁମେ ଏହାକୁ ନିଶ୍ଚିତ କରିପାରିବ। ପ୍ରଥମେ ଲସାଗୁ ନେବ, ତାପରେ ଗୁଣନ କରି ବଜ୍ର ଗୁଣନ କରିବ, ଯାହାକି ତୁମେ ସମାଧାନ କରିପାରିବ। ତା ଲକ୍ଷ୍ୟ କର, ଏଠି ଲସାଗୁ ନେବା 2x plus 3 ଆଉ ଏକ୍ସ ମାଇନସ୍ 2। ତାକୁ ଗୁଣିଦେବା 2x plus 3 into x minus 2, ଯାହାକି 2x plus 3 ହରରେ ଥିବାରୁ ପ୍ରଥମ ଭଗ୍ନାଂଶଟିର କାହାକୁ ଗୁଣିବା ଆମେ? ଏକ୍ସ ମାଇନସ୍ 2କୁ ନେଇ ଗୁଣିବା ସିକ୍ସ ସହିତ। 6 into x minus 2 plus 4 into ସେପରି 2x plus 3 is equal to 7 by x plus 6। ତାହେଲେ ଇମ୍ପ୍ଲାଇଜ୍ ୟାକୁ ଗୁଣି ଦିଅ, ସିକ୍ସରେ ଏକ୍ସ ଗୁଣିଲେ 6x, minus 6 minus 2 ହେଲା କେତେ? 12, plus 4 into 2x ହେଲା କେତେ? 8x, plus 4 into 3 ହେଲା plus 12 by 2x plus 3 into x minus 2, ଯାହାକି ଲସାଗୁ ନେଇଥିଲେ, is equal to 7 by x plus 6। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ 12 ପ୍ଲସ୍ 12 କାଟିଦେଲା ପରେ ସିକ୍ସ ଏକ୍ସ ଆଉ ପ୍ଲସ୍ ଏଇଟ୍ ଏକ୍ସ କେତେ ହେଲା? 14x Bai ଏଠି ଆଉ ଗୁଣି ଦିଅ, ଟୁ ଏକ୍ସରେ ଏକ୍ସ ଗୁଣିଲେ ଟୁ ଏକ୍ସ ସ୍କୋୟାର, ଟୁ ଏକ୍ସରେ ମାଇନସ୍ ଟୁ ଗୁଣିଲା ପରେ ମାଇନସ୍ ଫୋର୍ ଏକ୍ସ, ତା ପ୍ଲସ୍ ଥ୍ରୀରେ ଏକ୍ସ ଗୁଣିଲେ ପ୍ଲସ୍ ଥ୍ରୀ ଏକ୍ସ, ପ୍ଲସ୍ ଥ୍ରୀରେ ମାଇନସ୍ ଟୁ ଗୁଣିଲା ପରେ minus 6 is equal to 7 by x plus 6। ତାହେଲେ implies 14x by 2x square, ଏଠି minus 4x plus 3x କେତେ ହେଇଯିବ? Minus x minus 6 is equal to 7 by x plus 6। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣି ଦିଅ, 14x into x plus 6 is equal to 7 into 2x minus x minus 6। ତାହେଲେ ଇମ୍ପ୍ଲାଇଜ୍ ଏଠି 14 ଏକ୍ସରେ ଏକ୍ସ ଗୁଣିଲା ପରେ 14x square plus 14 ଏକ୍ସରେ six ଗୁଣିଲା ପରେ 84x is equal to ସେଭେନରେ two ଗୁଣିଲା ପରେ 14x square, ସେଭେନରେ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ ସେଭେନ୍ ଏକ୍ସ, ସେଭେନରେ ମାଇନସ୍ ସିକ୍ସ ଗୁଣିଲେ ମାଇନସ୍ 42। ତାହେଲେ ଏଠି 14 ଏକ୍ସ ସ୍କୋୟାର, ଡାହାଣ ପଟରେ 14 ଏକ୍ସ ସ୍କୋୟାର ଅଛି, ତାକୁ କାଟିଦିଅ। ଆଉ କିଏ ରହୁଛି? 84x plus 7x, କାରଣ ବାମ ଡାହାଣ ପଟରେ ଥିଲା ମାଇନସ୍ ହେଇକି ଏଠି ପ୍ଲସ୍ ହେଇଗଲା, plus 7x is equal to minus 42। ତାହେଲେ implies 84x plus 7x ହେଲା 91x is equal to minus 42। ତାହେଲେ implies x is equal to minus 42 by 91। ତାକୁ କାଟିଦିଅ। କେଉଁଥିରେ କାଟିଦେବା? ସେଭେନରେ କାଟିଦିଅ। ସେଭେନରେ 42 କାଟିଲେ ସିକ୍ସ, ଆଉ ତେରଶତା କେତେ? 91। ତେଣୁକରି 13 ହେଇଯିବ। ତାହେଲେ ମାଇନସ୍ ସିକ୍ସ ବାଇ 13। ଅତଏବ ନିର୍ଣ୍ଣୟ ସମାଧାନଟି ମାଇନସ୍ ସିକ୍ସ ବାଇ 13। ପିଲାମାନେ, ଭି ନମ୍ବରଟି ତୁମେ କରିବ ଏହିପରି, ଠିକ୍ ଏହିପରି ଲସାଗୁ ନେବ, ଲସାଗୁ ନେଲା ପରେ ସମାଧାନ କରିବ। ସହଜ ହେବା ପାଇଁ ଲକ୍ଷ୍ୟ କର, 2 by x plus 1 minus 6 by 2x minus 1 plus 3 by 3x plus 2 is equal to 0 ଅଛି। ତାହେଲେ minus 6 by 2x minus 1 ଯେଉଁ ଅଛି, ତାକୁ ଦକ୍ଷିଣ ପାର୍ଶ୍ୱକୁ ନେଇ ଆସିବ, ଯାହାକି 6 by 2x minus 1 ହେଇଯିବ। ଆଉ ପାଇବ କାହାକୁ ସମାଧାନ କରିବ? 2 by x plus 1 plus 3 by 3x plus 2 is equal to 6 by 2x minus 1। ଏହିପରି କରି ତାକୁ ସମାଧାନ କରିବ। ମୁଁ ଜାଣିଛି ତୁମେ ନିଶ୍ଚିତ କରିପାରିବ। ପିଲାମାନେ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ସମୟ ନଷ୍ଟ କଲେ ଏ ସମୟ ପାଇବ ନାହିଁ। ଗୁରୁ ଗୁରୁଜନଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ଭିଆଇର ପ୍ରଶ୍ନ ଦେଖ, 2 by 2x minus 3 plus 5 by 2x minus ଥ୍ରୀର whole square is equal to 3 by 3x minus 2। ତାହେଲେ ଇମ୍ପ୍ଲାଇଜ୍ ଏଠି ଦେଖ, ଟୁ ଏକ୍ସ ମାଇନସ୍ ଥ୍ରୀ, ଏଠି ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ଯେଉଁଟା ଅଧିକା ଥାଏ ତାକୁ ଆମେ ଲସାଗୁ ନେଇଯାଇପାରନ୍ତି। ତାହେଲେ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଆମେ ଲସାଗୁ ନେଇଯିବା, କାରଣ ଆ ଭିତରେ ଟୁ ଏକ୍ସ ମାଇନସ୍ ଥ୍ରୀ ଦୁଇଟା ରହିଯାଇଛି। ତେଣୁ 2x minus 3 into 2x minus 3, ଯେହେତୁ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ସେଇଆ, ତେଣୁ ଟୁ ଏକ୍ସ ମାଇନସ୍ ଥ୍ରୀକୁ ଆମେ ନେଇଯିବା କ'ଣ? ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାରକୁ ଆମେ ନେଇଯିବା ଲସାଗୁ। ତାହେଲେ ଏଠାରେ ଟୁ ଏକ୍ସ ମାଇନସ୍ ଥ୍ରୀ ଅଛି ପ୍ରଥମ ଭଗ୍ନାଂଶଟିରେ, ଆଉ କିଏ ରହିଛି? ଆଉ ଗୋଟିଏ ରହିଛି। ତେଣୁକରି ତାକୁ ଟୁରେ ଗୁଣିଦେବା, 2 into 2x minus 3 plus ଏଠି ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ଯେହେତୁ ଆମେ ଆଣିଛନ୍ତି, ପ୍ଲସ୍ ଫାଇଭ୍ କରିଦେବା, is equal to 3 by 3x minus 2। ତାହେଲେ ଇମ୍ପ୍ଲାଇଜ୍ ୟାକୁ ଗୁଣି ଦିଅ, ଟୁରେ ଟୁ ଏକ୍ସ ଗୁଣିଲେ ଫୋର୍ ଏକ୍ସ, ଟୁରେ ମାଇନସ୍ ଥ୍ରୀ ଗୁଣିଲେ ମାଇନସ୍ ସିକ୍ସ, ପ୍ଲସ୍ ଫାଇଭ୍ ବାଇ ଏଠାରେ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବ। ତାହେଲେ ଏ ଜାଗାରେ ଅଛି ଟୁ ଏକ୍ସ ଆଉ ବି ଜାଗାରେ ଅଛି କେତେ? ଥ୍ରୀ। ତାହେଲେ ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଥ୍ରୀର square minus 2 into 2x into 3 is equal to 3 by 3x minus 2। ତାହେଲେ ଇମ୍ପ୍ଲାଇଜ୍ ଏଠି ଫୋର୍ ଏକ୍ସ ମାଇନସ୍ ୱାନ୍ ହେଇଯିବ, ମାଇନସ୍ ସିକ୍ସ ପ୍ଲସ୍ ଫାଇଭ୍ କେତେ ହେଲା? ମାଇନସ୍ ୱାନ୍ ବାଇ ଏଠି ଟୁ ଏକ୍ସର ହୋଲ୍ ସ୍କୋୟାର ଦିଆହେଇଛି ମାନେ ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ହେଲା 9 minus 3 into 2 into 2 ହେଲା କେତେ? 12x Is equal to 3 by 3x minus 2। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣ ଦେବା, 4x minus 1ରେ 3x minus 2। ତାହେଲେ 4x minus 1 into 3x minus 2 is equal to 3ରେ ଆକୁ ଗୁଣ ଦେବା, 4 3 into 4x square plus 9 minus 12x। ତାହେଲେ ଇମ୍ପ୍ଲାଇଜ୍ ଏଠି ଆକୁ ଗୁଣି ଦିଅ, 4 ଏକ୍ସରେ 3 ଏକ୍ସ ଗୁଣିଲେ 12 ଏକ୍ସ ସ୍କୋୟାର, 4 ଏକ୍ସରେ ମାଇନସ୍ 2 ଗୁଣିଲେ ମାଇନସ୍ 8 ଏକ୍ସ, ମାଇନସ୍ 1ରେ 3 ଏକ୍ସ ଗୁଣିଲେ ହେଲା minus 3x, minus minus plus, 1ରେ 2 ଗୁଣିଲେ 2 is equal to 3ରେ 4 ଗୁଣିଲା ପରେ 12 ଏକ୍ସ ସ୍କୋୟାର ପ୍ଲସ୍ 3ରେ 9 ଗୁଣିଲା ପରେ 27, 3ରେ ମାଇନସ୍ 12 ଏକ୍ସ ଗୁଣିଲେ ମାଇନସ୍ 36 ଏକ୍ସ। ତାହେଲେ ଏଠି 12 x square, 12 x square କାଟିଦିଅ, ଆଉ କିଏ ରହୁଛି ତାକୁ ଲକ୍ଷ୍ୟ କର। Minus 8 x minus 3 x କେତେ ହେଲା? Minus 11 x plus 2 is equal to 27 minus 36 x। ତାହେଲେ ଇମ୍ପ୍ଲାଇଜ୍ ଏଠି ମାଇନସ୍ 11 ଏକ୍ସ ମାଇନସ୍ 36 ଥିଲା, ବାମପଟି ନେଇ ଆସିକି ପ୍ଲସ୍ କରିଦିଅ, plus 36 x is equal to 27। ଏଠି ପ୍ଲସ୍ ଥିଲା ଟୁଟା, ଏଠି ମାଇନସ୍ ହେଇଯିବ, 27 ମାଇନସ୍ 2। ତାହେଲେ ଇମ୍ପ୍ଲାଇଜ୍ ଏଠି ବିୟୋଗ କରିଦିଅ। ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେବ ଏବଂ ବିୟୋଗ କରିବ। ତାହେଲେ 36ରୁ 11 ପଡ଼ିଲା କେତେ? 25 x is equal to 27 minus 2 ହେଲା କେତେ? 25। ତାହେଲେ implies x is equal to 25 by 25, କାଟିଦେଲା ପରେ ହେଇଯିବ 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନଟି ହେଇଯିବ 1। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।